ଜେଲ୍ ସଜାରୁ ମିଳିବ ମୁକ୍ତି। କୋହଳ ହେବ କଏଦୀଙ୍କ ସଜା। 400 କଏଦୀଙ୍କ କମିବ ସଜା। ଆଚରଣ ଓ ଉଚ୍ଚାରଣ ଦେଖି ଜେଲ୍ ବିଭାଗ ନିଷ୍ପତ୍ତି ନେବ। ଜେଲ୍ ପ୍ରତିଷ୍ଠା ଦିବସ ଅବସରରେ ଏପରି ନିଷ୍ପତ୍ତି ନେବାକୁ ଯାଉଛି ଓଡ଼ିଶା ଜେଲ୍ ବିଭାଗ। ଜେଲ୍ ଡିଜିଙ୍କ କ୍ଷମତା ବଳରେ ରାଜ୍ୟର 87 ଜେଲ୍ରେ ଥିବା 400ରୁ ଅଧିକ କଏଦୀଙ୍କ ସଜା କମ୍ ହେବାକୁ ଯାଉଛି। ଜେଲ୍ରେ ଉତ୍ତମ ଆଚରଣ ପ୍ରଦର୍ଶନ କରିଆସୁଥିବା ଏହି କଏଦୀମାନଙ୍କର ସଜା କୋହଳ କରାଯିବ। ଫଳରେ ସେମାନେ ଧାର୍ଯ୍ୟ ଜେଲ୍ ଦଣ୍ଡ ପୂର୍ବରୁ ମିଳିବ ମୁକ୍ତିର ଆନନ୍ଦ। କିଛି କଏଦୀ ଆଜୀବନ ସଜା ଭୋଗୁଥିବା ବେଳେ ଆଉ କିଛି ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। କିଏ ପ୍ରତିଶୋଧ ନେବାକୁ ଯାଇ ତ ଆଉ କିଏ କୁସଙ୍ଗରେ ପଡ଼ି ଘଟାଇଛନ୍ତି ଅପରାଧ। କିଏ ହତ୍ୟା, ଆଉ କିଏ ଡକାୟତି ଆଉ ଜଘନ୍ୟ ଅପରାଧ କରି ଜେଲ୍ ଚାରିକାନ୍ଥ ଭିତରେ କାଟୁଛି ସଜା। ହେଲେ କିଛି ଦିନର ସଜା ପରେ କଏଦୀଙ୍କ ମନରେ ଆସିଛି ପଶ୍ଚାତାପର ଲୁହ। କଲା କର୍ମଫଳ ଭୋଗିବା ପରେ ଭଲ ମଣିଷ ହେବାକୁ ମନରେ ସଂକଳ୍ପ। ଆଉ ଜେଲ୍ ଭିତରେ ବଦଳିଯାଏ ଆଚରଣ ଓ ଉଚ୍ଚାରଣ। ଫଳରେ ସେମାନଙ୍କର ଧାର୍ଯ୍ୟ ଜେଲ୍ ଦଣ୍ଡ ପୂର୍ବରୁ ଏବେ ମିଳିବ ମୁକ୍ତିର ଆନନ୍ଦ। କିଛି କଏଦୀ ଆଜୀବନ ସଜା ଭୋଗୁଥିବା ବେଳେ ଆଉ କିଛି ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। କିନ୍ତୁ ଜେଲ୍ ମାନୁଆଲ ରୁଲ୍ ଅନୁସାରେ କଏଦୀମାନଙ୍କର ସଜା କୋହଳ କରିବାର କ୍ଷମତା ରହିଛି ଜେଲ୍ ଡିଜିଙ୍କର। ଜେଲ୍ରେ ସଜା କାଟୁଥିବା କଏଦୀଙ୍କ ଉତ୍ତମ ବ୍ୟବହାର ପ୍ରଦର୍ଶନ କ୍ଷେତ୍ରରେ ଡିଜି ତାଙ୍କ କ୍ଷମତା ପ୍ରୟୋଗ କରି 60 ଦିନର ସଜା କମାଇ ପାରିବେ। ସେହିପରି ଜେଲ୍ ଅଧୀକ୍ଷକ 7 ଦିନର କାରାଦଣ୍ଡ କୋହଳ କରିପାରିବେ। ଏଥିପାଇଁ କଏଦୀଙ୍କର ଗୋଟିଏ ବର୍ଷର ଆଚରଣ ଉପରେ ନିରୀକ୍ଷଣ କରାଯିବ। ଆସନ୍ତା 2025 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କଏଦୀଙ୍କ ସଜା କୋହଳ ହେବାକୁ ଯାଉଛି। ଜେଲ୍ ସଂସ୍କାର କାର୍ଯ୍ୟକ୍ରମର ଏହା ଏକ ବଡ଼ ନିଷ୍ପତ୍ତି। ଏହାଦ୍ୱାରା କଏଦୀଙ୍କ ମନୋଭାବ ପରିବର୍ତ୍ତନ ହେବା ସମ୍ଭାବନା ରହିଛି, ଯାହାଫଳରେ ଅପରାଧ ଘଟାଉଥିବା ଅପରାଧୀମାନେ ଅପରାଧ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ଆମ ଏଇ ଦିନରେ ପ୍ରତ୍ୟେକ କମ୍ପିଟିସନ୍ ଜେଲରେ କମ୍ପିଟିସନ୍ କରୁଛି, ପ୍ରିଜନର ମାନଙ୍କୁ ଆୱାର୍ଡ କରୁଛି certificates of good conduct to motivate them for better performance and for adherence to prison rules. ଆପଣଙ୍କର ଆଜି 400 ଉର୍ଦ୍ଧ୍ୱ କନଭିକ୍ଟ ମାନଙ୍କୁ ରିମିସନ୍ ଦିଆଯାଇଛି as per rule 405 815। Remission ଅର୍ଥ ହେଲା ତାଙ୍କର ସେଣ୍ଟେନ୍ସଟା ରିଡ୍ୟୁସ୍ ହୋଇଯିବ। ଏଇ ଅଧିକାର ଅଛି ପ୍ରତ୍ୟେକ ଜେଲ୍ ସୁପରିନଟେଣ୍ଡେଣ୍ଟ ଆଉ ଡିଜି ପ୍ରିଜନ୍ସର। From 7 days to 60 days ପର୍ଯ୍ୟନ୍ତ ଆମ ରିମିସନ୍ ଦେଇପାରିବି। ତ ହେଡ଼କ୍ୱାର୍ଟରରୁ 400 ଲୋକର ରିମିସନ୍ ସାଙ୍କସନ୍ ହେଇଛି। ଡିଫରେଣ୍ଟ ଜେଲ୍ ସୁପରିନଟେଣ୍ଡେଣ୍ଟ ମାନେ ତାଙ୍କର ଯେ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ଗୁଡ୍ କଣ୍ଡକ୍ଟ ପାଇଁ ଜେଲ୍ ରିମିସନ୍, ତାଙ୍କର ସେଣ୍ଟେନ୍ସ ରିମିସନ୍ ପାଇଁ ଅର୍ଡ଼ର କରିବେ। ଦେଖିଥିବେ କି ଜେଲ୍ ମ୍ୟାନେଜମେଣ୍ଟରେ ସମୟରୁ ସମୟରେ ଆପଣଙ୍କ ଡିସରପ୍ସନ୍ ହୋଇଥାଏ। ତ ଏ ବର୍ଷରେ ଆମ ଡିସାଇଡ୍ କରିଛି ମୋଟିଭେସନାଲ ଫ୍ୟାକ୍ଟରରୁ ଜେଲ୍ ଡିସିପ୍ଲିନ୍ କେମିତି ଆମ ଇମ୍ପ୍ରୁଭ୍ କରିବି। ସେଇ ସକାଶରେ ଆପଣ ଏସବ ଦେଖୁଛନ୍ତି ଯେ ସବୁ କାର୍ଯ୍ୟ ଅନୁଷ୍ଠାନ କରୁଛି। ଆଜି ପୁରା ଓଡ଼ିଶା ଜେଲରେ କାର୍ଯ୍ୟ ଅନୁଷ୍ଠାନ ହେବ ଆଉ ହେଉଛି। ଆର୍ ମୁଁ ଆଶା କରୁଛି ଯେ ଆମର ଜେଲ୍ ଡିସିପ୍ଲିନଟାକୁ ଆମ ଇମ୍ପ୍ରୁଭ୍ କରିପାରିବି। ଆମର ମୁଖ୍ୟମନ୍ତ୍ରୀ ଏ ବର୍ଷ ଆମକୁ ଡାଇରେକ୍ସନ୍ ଦେଇଥିଲେ କି ଜେଲ୍ ଭିତରେ ଖାଇବାଟା ଇମ୍ପ୍ରୁଭ୍ କରିବା ପାଇଁ। ସେଇ ସକାଶେ ଫର୍ ୱାର୍କିଂ ଇନମେଟ୍ସ 80ରୁ 85 ରୁପିଜ୍ ପର୍ଯ୍ୟନ୍ତ ଆମର ବଢ଼ିଛି ଫୁଡ଼ିଂ ଆଲାୱେନ୍ସ। ପ୍ଲସ୍ ଆଉ ଗୋଟେ କଣ୍ଟ୍ରାକ୍ଟର ସିଷ୍ଟମ ଥିଲା, ଯେତେ L1ରେ ଆପଣଙ୍କ ରେଟ୍ଟା ଟିକେ କମୁଥିଲା, 60 ଟଙ୍କା 61 ଟଙ୍କା ହେଉଥିଲା, ଯେବେ ସରକାର ନିର୍ଦ୍ଧାରିତ ଆମକୁ 80 ଟଙ୍କା ପରମିଟ୍ କରିଥିଲେ। ତ ଆମ ଟେଣ୍ଡର ସ୍ପେସିଫିକେସନକୁ ଚେଞ୍ଜ କରିଛି ଏବଂ ଆମର ଯେ ଏଡିଏମ୍ ମହୋଦୟ ଅଛନ୍ତି ଆଉ ସବ୍ କଲେକ୍ଟର ମହୋଦୟ, ଯେଉଁମାନେ ଆମର ପରଚେଜ କମିଟିର ଚେୟାରମ୍ୟାନ୍ ଡିଫରେଣ୍ଟ ଜେଲରେ ଆଉ ସବ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାଙ୍କମାନେ ଆମ ରିକ୍ୱେଷ୍ଟ କରିଛି କି ଆପଣ maximum 5% to 6% deviation allow କରିବା ପାଇଁ ଆଉ ଏତେ ଲୋ ଟେଣ୍ଡରକୁ ନା ଆକ୍ସେପ୍ଟ କରିବା ପାଇଁ, କାହିଁକି ଲୋ ଟେଣ୍ଡରର ଅର୍ଥ ହେଲା ଯେ କ୍ୱାଲିଟିରେ ଟିକେ କେଉଁଠି କମି ହୋଇପାରେ। ତ ଏଇଟା ଗୋଟେ ଆପଣଙ୍କର ଜେଲ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ପ୍ଲସ୍ ଏବେ ଆପଣ ଜାଣିଥିବେ ଯେ ମୁଖ୍ୟ ସଚିବ ଗୋଟେ କହିଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କି monetization of idle assets to increase economic activity। ସେ ଆମର ଗୋଟେ ପବ୍ଲିକ ସେକ୍ଟର ଅର୍ଗାନାଇଜେସନ ସଙ୍ଗେ ଆମ ଟେକଅପ୍ କରିଛି for setting up of petrol pump, ଯେଟା ମାନେ ଆମର କନଭିକ୍ଟ ରନ୍ କରିବେ। ଏଟା ପୁରା ଇଣ୍ଡିଆ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅଛି ପ୍ରପୋଜାଲ ଆଉ ତାଙ୍କର ସ୍କିମ୍ ଅଛି। ସେଟା ବି ଆମ ପାଖାପାଖି 15ଟା ଜେଲରେ ଆଶା କରୁଛି ଯେ ଆମ ଏଟାକୁ ଚାଲୁ କରିପାରିବା। ଓଡ଼ିଶା ପ୍ରିଜନରେ ଆଜି ମୁଁ କହିବି ଆମର ପାଖେ 17,500 ପାଖାପାଖି ଇନମେଟ୍ ଥିବେ ଆଉ ଆମର କାପାସିଟି ହେଉଛି 23,500। ତ ଆପଣଙ୍କର ଓଭରଅଲ୍ ସିଷ୍ଟମାଟିକ୍ ଓଭର କ୍ରାଉଡିଂ କେଉଁଠି ନାହିଁ।
କିଛି ଜେଲରେ, ଯେମିତି ଭୁବନେଶ୍ୱର ଜେଲ୍ ହେଲା, ଭଦ୍ରକ ଜେଲ୍ ହେଲା, ଯାଜପୁର ଜେଲ୍ ହେଲା, ଆମର ପ୍ରେଜେଣ୍ଟ ସରକାର ଅଲରେଡ଼ି ଭଦ୍ରକ ଆଉ ଯାଜପୁର ଜେଲରେ ନିଷ୍ପତ୍ତି ନେଇଛନ୍ତି ସେଟାର କ୍ୟାପାସିଟି 500 କରିକି ନୂଆ ଜେଲ୍ ବନାଇବା ପାଇଁ। ଏଇ ଯେ ପ୍ରୋସେସଟା 2027 ସରିଯିବ। ସରିବା ପରେ ଓଡ଼ିଶା ଭିତରେ କୌଣସି ରକମର ଓଭର କ୍ରାଉଡିଂ ଆଉ ରହିବନି। ଦେଖନ୍ତୁ, ଆମ ଯେଟା ଆଗେ ଆପଣଙ୍କୁ କହିଥିଲି, ଆମର 17,500 ଇନମେଟ୍ ଅଛନ୍ତି। ତାର ଭିତରେ ଯଦି ଆପଣ ଦେଖିବେ, ଆମର କନଭିକ୍ଟ ମାତ୍ର 3000 ପାଖାପାଖି ହେବେ। ତ ସରକାର ରୁଲ୍ ହିସାବରେ ଆମ କନଭିକ୍ଟ ମାନଙ୍କୁ ହିଁ କାମ ଦେଇପାରିବି ଜେଲ୍ ଭିତରେ। ତ ଏଇ 3000 ଲୋକକୁ କାମ ଦେବା ପାଇଁ ଆମର ଡିଫରେଣ୍ଟ କ୍ୟାଟେଗୋରୀ ଅଫ୍ ୱାର୍କ କରାହେଉଛି। ଡିଫରେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ ହେଲା କି ଡିପାର୍ଟମେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଦର ଡିପାର୍ଟମେଣ୍ଟ ସଙ୍ଗେ ଆମ କୋଅପରେଟ୍ କରିକି, DIC ସଙ୍ଗେ କୋଅପରେଟ୍ କରିକି, ବେକାରୀ ୟୁନିଟ୍ ଯେମିତି ଆପଣଙ୍କର ଗୋଟେ ଝାରପଡ଼ା ଜେଲରେ ଚାଲିଛି, ସେଟାକୁ ଏକ୍ସଟେଣ୍ଡ କରାହବ ଟୁ ଚୌଦ୍ୱାର ଆଣ୍ଡ ବ୍ରହ୍ମପୁର ଜେଲ୍। ଏ ଛାଡ଼ିକି ଆମର ଆଉ ଯେ ମେନ୍ ଆକ୍ଟିଭିଟି ଅଛି, ଆମ ଗଭର୍ଣ୍ଣମେଣ୍ଟ ପ୍ରେସ୍ ସଙ୍ଗେ ବି ରିକ୍ୱେଷ୍ଟ କରିଛି, ତାଙ୍କର ଯେତେ ଷ୍ଟାମ୍ପ, ଏନଭଲପ, ଫାଇଲ୍ ଅଛି, ସେଗୁଡ଼ାକ ଆମ ସାଇଡ଼ରୁ ବନାଇକି ଦେବି। ଏତେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ কোনো ଖର୍ଚ୍ଚ ନାହିଁ, କାରଣ କି ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଟୁ କନଭିକ୍ଟ ଆମର ଅଲରେଡ଼ି ଇନସେଣ୍ଟିଭରେ ଅଛି। ଦେଖନ୍ତୁ, ଆମର ଏବେ ଆମ ପ୍ରତ୍ୟେକ ଜେଲରେ ପାଖାପାଖି ଡକ୍ଟର ଟିକେ ସର୍ଟେଜ ଅଛି, ଯେଟା ଆମ ହେଲ୍ଥ ଡିପାର୍ଟମେଣ୍ଟ ସଙ୍ଗେ ଟେକଅପ୍ କରିଛି ଫର୍ ରିକ୍ରୁଟମେଣ୍ଟ, ସାଇକାଟ୍ରିଷ୍ଟ ରିକ୍ରୁଟମେଣ୍ଟ ଏବଂ ଆମର ଫାର୍ମାସିଷ୍ଟର ଟିକେ ସେକେଣ୍ଡ ଫେଜ୍ରେ ରିକ୍ରୁଟମେଣ୍ଟ କରିବା ପାଇଁ। ଆଉ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଆଉ ଆମ ଏବେ ଅର୍ଡ଼ର ପାଇଗଲେନି। 15ଟା ଜେଲରେ ଆମର ଆମ୍ବୁଲାନ୍ସ ଥିଲା, ଏବେ ଆମର ପାଖାପାଖି ଆଉ 30ଟା ଜେଲ୍, ଟୋଟାଲ 45 ଜେଲରେ ଆମ ପାଖେ ଆମ୍ବୁଲାନ୍ସ ସେବା ଆଭେଲେବଲ୍ ହେବ ରାଉଣ୍ଡ ଦ କ୍ଲକ୍। ତ ଆମର ଯେ ଆକ୍ୟୁଜ୍ ମାନେ ଯେ ଅଛନ୍ତି, UTP ହଉ କି କନଭିକ୍ଟ ହଉ, ତାକୁ ଇମିଡ଼ିଏଟଲି ଆମ ହସ୍ପିଟାଲରେ ନେଇଯାଇପାରିବା, ତାଙ୍କର ଉଚିତ ଚିକିତ୍ସା ଆମ ତାକୁ ଯୋଗାଇ ପାରିବା। ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ପ୍ଲସ୍ ଆମର ଯେ ଡିଷ୍ଟ୍ରିକ୍ଟ ଜେଲ୍ ଅଛି, district headquarter jail, circle jail, ସେଠି ଗୋଟେ ଡକ୍ଟର ଆମର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, MI room ଗୋଟେ ଅଛି। ସେଠି ମାନେ ଲୋକକୁ ଛୋଟ ମୋଟ ଟ୍ରିଟମେଣ୍ଟ ଆମେ କରିପାରିବା। କିନ୍ତୁ କଣ୍ଡିସନ ସିରିୟସ୍ ହେଲେ ଆମେ ତାକୁ ଇମିଡ଼ିଏଟଲି ମେଡିକାଲ କଲେଜକୁ ସିଫ୍ଟ। ସାଲାରୀ ଇନପୁଟ ଯେଟା ଦିଆହବ, ସେଟା ହେଲ୍ଥ ଡିପାର୍ଟମେଣ୍ଟ ଡିସାଇଡ୍ କରୁଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ କମିଟି ଅଛି, ସେ ଡିସାଇଡ୍ କରେ କୋନ୍ ପ୍ରକାରରେ ଆପଣଙ୍କୁ ଖାଇବା ଦିଆହବ ଜେଲକୁ, କୋନ୍ ପ୍ରୋଟିନ୍ ହବ, କେତେଟା ଆପଣଙ୍କର ଡାଲି ହବ, ସେଟା ସେମାନେ ନିର୍ଦ୍ଧାରିତ କରେ। ଏ ଯେ ମୂଲ୍ୟ ବୃଦ୍ଧି ହେଇଗଲା ଏଇ ରେଟ୍ଟାରେ, ଏବେ ଆପଣ ଜାଣୁଛନ୍ତି ଯେ ପ୍ରତ୍ୟେକ ଆଇଟେମର ରେଟ୍ ବହୁତ ବଢ଼ିଯାଇଛି। ସେ ପାଇଁ ଆମ ଗଭର୍ଣ୍ଣମେଣ୍ଟ ପାଖେ ଗୋଟେ enhancement of prisoner feeding allowance ପାଇଁ ଗୋଟେ ପ୍ରପୋଜାଲ ସବମିଟ୍ କରାଯାଇଛି।
Bureau report, UBC Odia.